ମୋର ବିଦ୍ୟାଳୟର ନାମ ହେଉଛି ଦେଉଳବେଡ଼ା କୋଲିଆରୀ ମଡେଲ ନୋଡାଲ ହାଇସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ମୁଁ ହେମପ୍ରଭା ଦାସ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଥମ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସମଗ୍ର ଓଡ଼ିଶାରେ ଆଜି ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ମୋ ସ୍କୁଲ ଅଭିଯାନର ଆନୁକୂଲ୍ୟରେ ଆମ ବିଦ୍ୟାଳୟରେ ମଧ୍ୟ ପୂର୍ବରୁ ନବମ ଓ ଦଶମ ଶ୍ରେଣୀଙ୍କ ପାଇଁ ଏହି ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇସାରିଛି ଏବଂ ଆଜି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସାହିତ୍ୟ, ଭାଷା ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେମାନେ କିଛି ହାତ ତିଆରି ପ୍ରକଳ୍ପ ତିଆରି କରିବେ, ଯାହାକି ଆମର ସଂସ୍କୃତି ଓ ପରମ୍ପରାକୁ ନେଇ ଗଠିତ। ଆମର ବିଭିନ୍ନ ପ୍ରକାର ଯେଉଁ ମନ୍ଦିର, ସଂସ୍କୃତି, ପଟ୍ଟଚିତ୍ର, ଏସବୁକୁ ପିଲାମାନେ ତାର ସବୁ ଫଟୋ କଲେକ୍ସନ୍ କରିଛନ୍ତି ଏବଂ କିଛି ପିଲା ମଧ୍ୟ ହାତରେ ତାର ପ୍ରକଳ୍ପ ବା ମଡେଲ ତିଆରି କରିଛନ୍ତି। ଏବଂ ଛୋଟ ଛୋଟ ପିଲା, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ, ଆମର ଓଡ଼ିଆ ଯେଉଁମାନେ ମହାପୁରୁଷ, ଓଡ଼ିଆ ସାହିତ୍ୟର ଯେଉଁମାନେ ସ୍ରଷ୍ଟା, ସେଇମାନଙ୍କ ଲେଖନୀର ନିଃସୃତ କବିତା ଏବଂ ଛୋଟ ଛୋଟ ଗଳ୍ପ ମଧ୍ୟ ସୁନ୍ଦର ଭାବରେ ପାଠ କରିଥିଲେ। ଏବଂ ପିଲାଙ୍କ ଦ୍ୱାରା ଆମର ଡ୍ରଇଂ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଏସବୁ ପ୍ରତିଯୋଗିତା ମାନ କରାଯାଇ ତା ପାଇଁ ମଧ୍ୟ ସେମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏବଂ ଏଥିରେ ପିଲାମାନେ ଅତିମାତ୍ରାରେ ଉତ୍ସାହିତ ହେଇ ବିଭିନ୍ନ ପ୍ରକାର ଆମର ଓଡ଼ିଶୀ, ସମ୍ବଲପୁରୀ, ଛଉ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଛନ୍ତି ଆମର କୁନି କୁନି ପିଲାମାନେ। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରଥମ ବିଶ୍ୱ ସମ୍ମିଳନୀ, ଓଡ଼ିଆ ଭାଷାର ସମ୍ମିଳନୀ ଆମ ବିଦ୍ୟାଳୟରେ ଖୁବ୍ ସୁନ୍ଦର ଭାବରେ ପାଳିତ ହୋଇଅଛି। ତେଣୁ ଏଥିପାଇଁ ମୁଁ ମୋର ଏଲିମେଣ୍ଟାରୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି ଏବଂ ଧନ୍ୟବାଦ ଅର୍ପଣ କରିବି।